ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ମାଳ ପଞ୍ଚାୟତ ସଦରରେ ଯାଦବ ସମାଜ ତରଫରୁ ସମଲେଇ ମନ୍ଦିର ପ୍ରତିଷ୍ଠା ଓ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଛି। ରେଙ୍ଗାଲି, ବଡ଼ମାଳ, ଭାଲିଆକଟା ଓ ଗରଗଡ଼ ବାହାଲ ପଞ୍ଚାୟତର ଯାଦବ ସମ୍ପ୍ରଦାୟର ପ୍ରଚେଷ୍ଟାରେ ବଡ଼ମାଳ ନିମିତ୍ତ ଯାଦବ ସମ୍ପ୍ରଦାୟର ଅଧିଷ୍ଠାତ୍ରୀ ଦେବୀ ସମଲେଇଙ୍କ ନିମିତ୍ତ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଯାଦବ ସମାଜ ଜିଲ୍ଲା ସଭାପତି କୁଞ୍ଜବିହାରୀ ବନଛୋର, ଜିଲ୍ଲା ସମ୍ପାଦକ ଉର୍ଗୁଲା ପାଣ୍ଡେ, ବ୍ଲକ ସଭାପତି ମୋହନ ଥାପା, ଉପସଭାପତି କୁଞ୍ଜବିହାରୀ ଖୁଣ୍ଟୁଲି ଓ ସମ୍ପାଦକ ଅଶୋକ ରାଜହଂସ, ଉପସମ୍ପାଦକ ବାସୁଦେବ ବାଘଙ୍କ ସହିତ ଅଞ୍ଚଳବାସୀଙ୍କ ସହିତ ସହଯୋଗରେ ମନ୍ଦିର ପ୍ରତିଷ୍ଠା ଓ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ପଣ୍ଡିତ ରାଧାକାନ୍ତ ନନ୍ଦ, ପ୍ରଭଞ୍ଜନ ରଥଙ୍କ ପୌରାହିତ୍ୟରେ ଯଜ୍ଞ କାର୍ଯ୍ୟ ସମ୍ପାଦନ ହୋଇଥିବା ବେଳେ କର୍ତ୍ତା ଭାବରେ ମଉଡ଼ମଣି ଘିବିଲା ସପତ୍ନୀଙ୍କ ତୁଲାଇଥିଲେ। ପ୍ରତିଷ୍ଠା ଉତ୍ସବରେ ଯାଦବ ସମାଜର ସମ୍ବଲପୁର ଜିଲ୍ଲା ସଭାପତି ଓ ସମ୍ପାଦକଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ମୋର ନାଁ ବାସୁଦେବ ବାଘ, ଘର ବୁଢ଼ୀଖମାର, ରେଙ୍ଗାଲି ବଡ଼ମାଳ ଆମର ଯାଦବ ସମାଜର ସମ୍ପାଦକ। ଆଜି ତାମାନେ ଆଗରୁ ଏଇଟା ଆମର ସଂଗଠନ ଥିଲା, ଘର ଗୋଟେ ତିଆରି ହେଲା, ତାପରେ ମନ୍ଦିର ପ୍ରତିଷ୍ଠା ହେଲା। ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଅଷ୍ଟପ୍ରହରୀ ନାମଯଜ୍ଞ ହୋଇଥିଲା ହେଲା। ଅଷ୍ଟପ୍ରହରୀ ନାମଯଜ୍ଞରେ ଆମ ଆଖପାଖ କୀର୍ତ୍ତନ୍ୟ 15 ପାର୍ଟି ଯୋଗ ଦେଇଥିଲେ ଏବଂ ନାମ ସଂକୀର୍ତ୍ତନ କରିଥିଲେ। 21 ତାରିଖ ପୂର୍ଣ୍ଣା 10 ବଜେ ପୂର୍ଣ୍ଣାହୁତି ପଡ଼ିବ। ତିନି ପଞ୍ଚାୟତ ରେଙ୍ଗାଲି, ବଣମାଳ, ଭାଲିଆକଟା ପଞ୍ଚାୟତ ଯାଦବ ସମାଜ ଭାଇମାନେ ସବୁ ଉପସ୍ଥିତ ଥିଲେ।
ନାକଟି ଦେଉଳରୁ ବିନୋଦ କୁମାର ସୁଧୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।